କିଛି ରୋଗ ହେଲେ ଲୋକେ ଭାବନ୍ତି କି ଆମେ ଆୟୁର୍ବେଦ ଟିକେ ୟୁଜ୍ କରିବା। ତ ଆୟୁର୍ବେଦର ଆମେ ପହଞ୍ଚି ଯାଇଛୁ ୱାନ୍ ଷ୍ଟପ୍ ସଲ୍ୟୁସନରେ, ଯୋଉଠି ବହୁତ ପ୍ରକାର ଆୟୁର୍ବେଦିକ ଜିନିଷ ଅଛି ଆଉ ସେଇଟା ବହୁତ ଫେମସ୍। ଆମେ ଆସି ପହଞ୍ଚିଛୁ ଏଇଟା ପାଇକମାଲରେ, ନୃସିଂହନାଥ ମନ୍ଦିର ଅଛି ସେଇ ପାଖରେ। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ ଟିକେ।
ମୋ ନାଁ ହେଉଛି ସୁମନ ବାଗ। ମୋ ଘରଟା କୋଗନରା, ନରସିଂହନାଥରେ ମୋ ଚେରିମଲ୍ଲି ଦୋକାନ ଅଛି।
ତ ଏଇ ଚେରିମେଳି ଦୋକାନ କରିକି କେତେ ଦିନ ହେଇଗଲା ନା ଏଇଟା?
ମୋତେ ହେଇଗଲା ଆଜ୍ଞା, 22-23 ବର୍ଷ ହେଇଗଲା।
ତ ଆପଣ ଯୋଉ ଚେରିମୂଳି ସବୁ ସଂଗ୍ରହ କରୁଛନ୍ତି, କୋଉଠୁ ଏଇଟା ମାନେ?
ଏଇଟା ପାହାଡ଼ରୁ ଆସୁଛି। ଗନ୍ଧମାର୍ଦ୍ଦନ ଯେଉଁ ପାହାଡ଼ ଅଛି, ଆମ ଲୋକମାନେ ଅଛନ୍ତି, ସେମାନେ ଯାଇକରି
ଏଇଠୁ ଆସିକି ପୁରା ରିଏଲ ଆୟୁର୍ବେଦିକ ଯୋଉଟା କୁହନ୍ତି ପୁରା।
ଆଜ୍ଞା, ହଁ, ପୁରା ଅରିଜିନାଲ।
ଆମେ ଦେଖୁଛୁ ବହୁତ ଗୁଡା ସାର୍ଟିଫିକେଟ ଅଛି ଷ୍ଟେଟ ମେଡିକାଲ ପ୍ଲାଣ୍ଟସ ବୋର୍ଡର।
ହଁ ସାର୍।
ତ କଣ ସବୁ ପ୍ରଡକ୍ଟ ଅଛି ଟିକେ ଦେଖାନ୍ତୁ। ଏଇଟା ଗୋଟେ ମହାଭୃଙ୍ଗରାଜ ତେଲ ଅଛି, କଣ ପାଇଁ ଏଇଟା?
ଏଇଟା ଯଦି ବାଲ ଝଡ଼େ କି ବାଲ ଫାଟେ କି ଉପି ହୁଏ କି ବାଲ ଝଡ଼ି ଯାଉଛି, ତାକୁ ମାଖିଲେ ମୁଣ୍ଡ ବି ଥଣ୍ଡା ହୁଏ, ବାଲ ବି ଆସେ। ବହୁତ ବଢ଼ିଆ ଜିନିଷ ସେଟା ବନେଇଛି। ଝିଅମାନଙ୍କର ପାଇଁ ବି, ପୁଅମାନଙ୍କର ପାଇଁ ବି ସେ ବହୁତ କାମ କରେ।
ତ ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ଚୁଟି ଝଡୁଛି ତାହେଲେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ ଏଇଟା।
ହଁ ଆଜ୍ଞା।
ତ ଏଇ ଚୁଟି ଝଡା ଏଠି ମାନେ କୋଉଥିରେ ତିଆରି ହଉଛି ଏଇଟା ଆକ୍ଚୁଆଲି?
ଏଇଟା ହଉଛି ଆମର ବ୍ରାହ୍ମଣୀ, ଭୃଙ୍ଗରାଜ, ମନ୍ଦାର ଏସବୁ ମିଶିକରି ତାକୁ ତିଆରି କରାଯାଏ।
ମାନେ ଯାହାର ଯଦି ପୁରା ଝଡି ଯାଇଥିବ ବି ବାହାରିବ ନା କେମିତି?
ଆଜ୍ଞା, ବୟସ ଦେଖିବା, ବେଶୀ ବୟସର ହେଲେ ତ ହେବନି। ଯଦି କମ ବୟସର ବାଲ ଝଡ଼ି ଯାଉଛି କି ପାଚି ଯାଉଛି, ଏ ଭଲ କରେ।
ମାନେ ଯାହାର ଅଳ୍ପ ଅଳ୍ପ ଝଡିବା ଷ୍ଟାର୍ଟ ହେଇଯିବ, ମାନେ ନିଶ୍ଚୟ ହେଇପାରିବ?
ହଁ ଆଜ୍ଞା, ହଁ, ନିଶ୍ଚୟ ହେଇପାରିବ।
ମାନେ ଆପଣ 100% ଗ୍ୟାରେଣ୍ଟି ଦଉଛନ୍ତି?
ଆଜ୍ଞା, ଏଇଟା ବହୁତ ଲୋକକୁ ଦିଆ ହଉଛି, କମ୍ପ୍ଲେନ୍ ନାହିଁ।
ମାନେ 100% ଗ୍ୟାରେଣ୍ଟି, ଚୁଟି ବାହାରିବ?
ହଁ, ପୁରା ବାହାରିବ। ବାଲ ପାଚେ ନାହିଁ, ଝଡ଼େ ନାହିଁ, ଉପି ହୁଏ ନାହିଁ। ମୁଣ୍ଡ ଯାହାର ବୁଲଉଛି ସେ ବି ଭଲ ହେଇଯିବ।
ଓହୋ। ୟା ପ୍ରାଇସ୍ କେତେ ଅଛି?
ତାର ରେଟ୍ 200 ଟଙ୍କା ବିକ୍ରି କରେ।
ୟାକୁ କେମିତି କଣ ୟୁଜ କରିବେ?
ତାକୁ ଯେମିତି ଆମେ ମୁଣ୍ଡରେ ତେଲ ଲଗାଉ, ହଁ, ସେମିତି ଦିନକୁ ଥରେ ମାଖିବାର ପଡ଼ିବ।
କେତେ ଦିନ ଭିତରେ ଏଇଟା ବାହାରିଯିବ?
ଯଦି ଏଇଟା 15 ଦିନ ଖଣ୍ଡେ ଲଗେଇଦେଲେ ବାଲ ଆସିଯାଏ। ଲେକିନ ସାବୁନ ଆଉ ସାମ୍ପୁରେ ଯଦି ମୁଣ୍ଡକୁ ଧୋଇବା, ତାହେଲେ ବାଲ ଝଡ଼ିଯାଏ। ସେଇ ରିଠା ଫଳରେ ଧୋଇଲେ ସେଟା ଭଲ ହୁଏ।
ଦେଖୁଥିଲେ, ବହୁତ ବଢିଆ ପ୍ରଡକ୍ଟ ଗୋଟେ। ଯାହାକୁ ଯଦି କଣ୍ଟାକ୍ଟ କରିବାର ଅଛି, ଆପଣଙ୍କ ନମ୍ବର କହିଦିଅନ୍ତୁ।
ଆଜ୍ଞା, ମୋ ନମ୍ବର ହେଉଛି 80993436728।
ଯେ ଫୋନରେ କଲେ ତାଙ୍କୁ ଆପଣ ପଠେଇଦେବେ ନା ନିଜେ ଆସିବାକୁ ପଡିବ?
ଆଜ୍ଞା। ମୁଁ ପଠେଇ ଦିଏ। ଏମିତି କଟକକୁ ବି ଦିଏ ଯେ ମନିଗୁଡ଼ା, ରୂପାବେଡ଼ା, ଯେଉଁ ଜାଗା ମାନଙ୍କୁ ଲୋକ ଆସୁଛନ୍ତି ଆଉ ଥରେ ନେଇକରି ଗଲେ 2 ନମ୍ବର ବସ୍ ଯଦି ସୁବିଧା ଅଛି, ମୁଁ ପଠେଇ ଦିଏ।
କିଛି ଲୋକ ଅଛନ୍ତି ଯାହାଙ୍କର ସବୁ ଠିକ ହେଇଛି?
ହଁ ଆଜ୍ଞା, ଠିକ ହେଲେ ସେଟା ମୁଁ ପଠେଇ ଏ ପାଇଲ୍ସ ରୋଗ ପାଇଁ ଅଛି,
ତାହେଲେ ଆଉ କଣ ସବୁ ଜିନିଷ ଅଛି?